ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବ୍ଲଗ୍ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ ଆଉ ଫ୍ରେଶ୍ ବାଲା ବ୍ଲଗ୍। ଆଜି ହେଉଛି ମାନେ କ'ଣ, ପୂର୍ଣ୍ଣିମା ହେଇଥିଲା କାଲି ନା କି? ଆଜିଠୁ ଧର୍ମ ମାସ ପଶିଲା। ଆଉ କାଲି ପୂର୍ଣ୍ଣିମା ହେଇଥିଲା, କୁମାର ପୂର୍ଣ୍ଣିମା। ଆଜିଠୁ ଧର୍ମ ମାସ ପଶିଲା। ଆଉ ତ ଆଇଁଷ ଏଇନା ଖିଆ ହେବନି ମାସେ ଯାଏଁ। ଆଉ ଆମର ହେଇଛି ଆଜି ଡାଲି, ଭାତ ଆଉ ଆଳୁ, ବାଇଗଣ, ଟମାଟୋ ସବୁ ଭର୍ତ୍ତା କରିବି, ସିଝେଇକି ରଖିଛି। ଆଉ ବାକି ରହିଲା ଭଜା, ସକାଳେ କରିଥିଲି ଚକୁଳି ପିଠା ସାଙ୍ଗରେ ଖାଇବାକୁ, ଭଜା ବି ଅଛି, ସେଇଆ ଖାଇଦେବା ଆଉ ନା ନା। ଓଃ, ଆଉ ଦେଖିବା ବାବା ଯଦି କ'ଣ ପରିବା ଫରିବା ଆଣିବେ, କ'ଣ ରାନ୍ଧିବେ। ବାବା ତ କିଛି ଆଣିନାହାନ୍ତି। ତାପରେ ଆଣିଲେ ଦେଖିବା କ'ଣ ଆଣିସିନି କ'ଣ ନାହିଁ, ଦେଖିଦେବା ଟିକେ। ତାପରେ ଭଜା ଭଜି ଯଦି କରିବା କରିବା, ନହେଲେ ନାହିଁ ଏଇଆ ନଗେଇ ଖାଇଦେବା। ଭେଣ୍ଡି ଅଛି, ଭେଣ୍ଡି ପୋଡ଼ିକି ପୁରା ଲୁଣ, ଲଙ୍କା, ରସୁଣ ଫସୁଣ ଦଳିକି ପୁରା ଗୋଟେ ଅଣ ପାଣି ହେବ, ଝୋଳ ଆଉ ପୋଡ଼ା ହେବ। ତାପରେ କ'ଣ ଦେଖିବା କରିବା। ଆଉ ଯେଉଁ ବିରି ବାଟିକି ରଖିଥିଲି ବରା ପାଇଁ, ଜାଣିତ ନା, ବରା ପାଇଁ, ବରା ତ କଲିନି, ଆଉ ଦୁଇଟା ଚାଉଳ ବତୁରେଇ ଦେଇଛି। ସେ ଚାଉଳକୁ ବାଟିକିରି ସେଥିରେ ଗୋଳେଇକି ରାତିକି ଚକୁଳି କରିଦେବା। ଚାଲନ୍ତୁ ଦେଖିବା। ଏଠି ଧାନ ଦେଖନ୍ତୁ, ପାଠ ପଢ଼ୁଛନ୍ତି। ଆଗ କାଢ଼େ, ମୁଁ ତ ଦେଖିକି ଯିବି କ'ଣ ରାନ୍ଧିବି, ସେଇ ହିସାବରେ ଯିବି, କଟାକଟି କରିବି ଟିକେ। ଓଃ, ବସିକି ତମେ ପାଠ ପଢ଼, ମୁଁ ମୋର ରୋଷେଇବାସ କରିବି। କ'ଣ ଆଣିଛନ୍ତି ଆଗ ଖାଲି ବାବା ଟିକେ ଦେଖିଦେଇକି ମୁଁ ଯିବି। ଧୀରେ ଧୀରେ କାଢ଼େ, ଜିନିଷ ନଷ୍ଟ ହେବ। ଗୋଟିଏ ଗୋଟିଏ କାଢ଼େ ଧୀରେ ଧୀରେ। ହେ ପ୍ରଭୁ! ଉଫ୍। ଏ କୁଲାକୁ ଅମୃତଭଣ୍ଡା ତ ଥୋଇଦେ। ପୋଟଳଟା ଗୋଟେ ଜାଗାରେ ରଖ, ଟମାଟୋଟା ଗୋଟେ ଜାଗାରେ ରଖ। ଆରେ, ଏମିତି ନଷ୍ଟ ହେବ ପରିବା ଗୁରା କଚି ହେଇକି। ଧୀରେ ଧୀରେ କାଢ଼େ। ଟମାଟୋ ଗୋଟେ ଜାଗାରେ ଅଲଗା ରଖ, କାଙ୍କଡ଼ଟା ଏଇ କୁଲାକୁ ରଖ। ହଁ, ରସୁଣ, ପିଆଜ, ଅଦା ଗୋଟେ ଜାଗାକୁ ରଖିଦେ। ଏଇ ଯେଉଁ କଖାରୁଟା ରଖିଦେ କୁଲାକୁ। କଖାରୁଟା ଏଥିରେ କ'ଣ ଅଛି? ଆଉ ଭେଣ୍ଡି ଗୁଡ଼ା ଥାଉ, ପୋଡ଼ାପୋଡ଼ି କରିକି ଖାଇଦେବା। ଏତିକି ଭେଣ୍ଡି କ'ଣ ପାଇବ? ହଁ, ଡାଲମାରେ ସବୁ ଭେଣ୍ଡି ପଡ଼େ ନା ସନ୍ତୁଳାରେ? କାଙ୍କଡ଼ କୁଲାକୁ ରଖ। ଅଦା, ପିଆଜ, ରସୁଣ ଗୋଟେ ଜାଗାରେ ରଖ। ହୁଁ। କାଙ୍କଡ଼ ଇଏ ନହେଲେ ଏଇଠିକି ରଖ। କାଙ୍କଡ଼, ପୋଟଳ ଗୋଟେ ଜାଗାରେ ଥାଉ, ଟମାଟୋ ଗୋଟେ ଜାଗାରେ। କଞ୍ଚା ଲଙ୍କା ଗୁଡ଼ା ଏଥିରେ ପୁରା। ଏଥିରେ କ'ଣ ଅଛି ଦେଖ। ଭେଣ୍ଡି ଗୁଡ଼ା ଥାଉ, ପୋଡ଼ା ପୋଡ଼ି କରିକି ଖାଇଦେବା। ଭେଣ୍ଡି, ଲେଡ଼ିସ୍ ଫିଙ୍ଗର। ଧନିଆ ପତ୍ରଟା ବାନ୍ଧିକି ରଖିଥିଲି ଚାଚାର। ହଁ, ଲଙ୍କା ଗୁଡ଼ା ଏଥିରେ ଦେଇଛି। ଆଉ ଟମାଟୋ ନାହିଁ? ଟମାଟୋ ଅଛି ଯଦି ସେଥିରେ ପୁରା। ଯେଉଁଥିରେ ଯେଉଁ ପରିବାଟା ମୁଁ ରଖିଲି ସେଇଥିରେ ରଖ। ପୋଟଳ କାଢ଼ିଲେ ଏଠିରେ ରଖିବୁ। ଆଉ ଗୋଟେ ପୋଟଳ ଏଇଟା ଦେଖାଯାଉଛି। ମୁଁ ଆସେ। ଆଳୁ ଗୁଡ଼ା ଏଥିରେ ରଖୁନି, ଆଳୁ ଜାଗା ମୁଁ ଅଲଗା ଆଣୁଛି। ନେ, ଆଳୁ ଗୁଡ଼ା ଏଥିରେ କାଢ଼, ଏଥିରେ ପୁରା।
ଦେଖନ୍ତୁ, ପାଠ ପଢ଼ୁଛନ୍ତି। ଧନ, କ'ଣ ପଢ଼ୁଛ? ଏସେ କରୁଛ, ଘୋଷୁଛ ନା? ହେଇଗଲାଣି ଏକ୍ଜାମ୍ ପାଇଁ? ଧନ ଏକ୍ଜାମ୍ ହେବ ଏବେ। କେବେ ପୁଅ? କେତେ ତାରିଖରେ? 11ରେ। ଆଜି କେତେ ହେଲା? 7। ଆଉ କେତେ ଦିନ ରହିଲା ମଝିରେ? ଏବେ ତ ମୁଁ କହିଲି, ଆଉ କ'ଣ ଭୁଲ କହିଲି? ଏବେ ମାନେ 2-4 ଦିନ ପରେ। ଆଉ 7, 8, 9, 10, ମଝିରେ ଆଉ କେତେଟା ଦିନ ରହିଲା? 3ଟି ଦିନ ଜମା। ସେତିକିରେ ସେ ଏକ୍ଜାମ୍ ପାଇଁ କିଛି ବି ପାଠ ପଢ଼ିବାର ନାହିଁ, ଖାଲି ଚଗଲା ହେଉଛି। ଟିକେ ପଢ଼ 2-3 ଦିନ ମନ ଦେଇକି ପଢ଼। ମୁଁ ଯାଉଛି ରୋଷେଇ ବସେଇକି ଆଇଛି, ଦେଖେ କ'ଣ କେମିତି। ଏ ସେଟା ହେଇଗଲାଣି, ଜଲ୍ଦି ଘୋଷ। ମୁଁ ଦେଖିକି ଆଇଲେ ମୁଁ କପିଟା ଧରିବି, ତୁ କହିବୁ। ସ୍ପେଲିଂ ବି ସ୍ପେଲିଂ ମିଷ୍ଟେକ୍ ରହୁଛି, ସ୍ପେଲିଂ ଘୋଷ। ଏଇଠି ବିରି ଚାଉଳ ଦୁଇଟା ବତୁରେଇ ଦେଇଛି। ସରି, ବିରି ଯେଉଁ ବାଟିକି ରଖିଥିଲି ବରା ପାଇଁ, ବରା ତ କଲିନି, ଚାଉଳ ଯୋଡ଼େ ବତୁରେଇ ଦେଇଛି। ଚାଉଳ ବାଟିକି ସେ ବିରିରେ ଗୋଳେଇ ଦେଇକି ରାତିକି ଖାଇଦେବୁ ଚକୁଳି କରିକି। ଆଉ କ'ଣ ବସେଇଛି? ଭାତ, ଡାଲି ସବୁ ବସି ଯାଇଛି ଏଠି। ଭାତ ଫୁଟିଗଲାଣି ଆଉ ଡାଲି ଏଠି ଆଳୁ ବାଇଗଣ ସିଝେଇକି ଥୋଇଛି, ଟମାଟୋ ରଖିଛି, ତାକୁ ଟିକେ ଭର୍ତ୍ତା କରିବି। ପଖାଳ ଅଛି, ଦେଖିବା କ'ଣ କେମିତି। ଆମର ଏଠି ମାନେ ଚାଲିଛି ସବୁ ପୋଡ଼ାପୋଡ଼ି ଖିଆ ହେବ। ବାଇଗଣ, ଆଳୁ, ପୋଟଳ, ଭେଣ୍ଡି, ତା ସାଙ୍ଗରେ ଟମାଟୋ ସବୁ ଏକାଠି ମିଶେଇଛି। ଲୁଣ, ଲଙ୍କା, ଧନିଆ ପତ୍ର ସବୁ ଦଳା ହେବ, ତାପରେ ଯାଇ ଖିଆ ହେବ। ମୁଁ ଏବେ ଧୂପ ଦିଆ ସରିଲାଣି, ଛୁଆଙ୍କୁ ଭୋକ କଲାଣି, ସେଥିପାଇଁ ମୁଁ ଚକୁଳି ବନାଉଛି। ଆଉ ଚକୁଳି ଟିକେ ଦେଖନ୍ତୁ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଲୁଣ ସବୁ କାଟିକି ଏମିତି ଗୋଳେଇ ଦେଇଛି। ତାପରେ ଏଠି ଚକୁଳି ବସେଇଛି। ଚକୁଳିଟା ହେଇଗଲା ବଢ଼ିଆ ରେଡ଼ି। ହଁ, ଆଉ ଗୋଟେ ବସେଇଦେବା। ନିଅ, ଖଣ୍ଡେ ଖଣ୍ଡେ ଖାଉଥା, ମୁଁ ଆଉ ଗୋଟେ ବସଉଛି। ଗୋଟାଏ ତ ହେଇଛି, ନେଇଯା, ଖଣ୍ଡେ ଖଣ୍ଡେ ଖାଉଥା, ପୁଣି ଆଉ ଗୋଟେ ବସେଇଛି। ନେଇଯା। ସବୁ ପଡ଼ିଛି, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଲୁଣ ସବୁ ଏଇଥିରେ ଦେଇକି ପକେଇକି ଏମିତି ଗୋଳେଇ ଦେଇଛି, କାଟିକି ଏକାଥରେ ପିଠା କରୁଛି। ନେଇଯା, ଥାଳିଟା ନେଇଯା। ଭାଇ ଯେଉଁ ଖାଉଥିଲା ତାକୁ ଏଇଠିକି ଖଣ୍ଡେ ଦେଇଦେବୁ। ମୁଁ ଆଉ କରିଉଛି, ଆଉ ଦୁଇଟା ଖଣ୍ଡେ ହେବ, କରିଦେଉଛି, ନେଇକି ଯିବା, ଗୋଟେ ଗୋଟେ ଖାଇଦେବା। ଚାହା ଟିକେ କରିକି ଯାଉନୁ ନେଇକି ସେଠି ହାତରେ ଛିଣ୍ଡେଇ ଦେଲେ ହବନି? କେମିତି କରିବି? ଯାଇଛି ଖାଇବା ପାଇଁ ଗରମ ଗରମ ଚା ସାଙ୍ଗରେ ଚକୁଳି ପିଠା। ଚକୁଳି ପିଠାରେ ସବୁ ଯେଉଁ ଧନିଆ ପତ୍ର, କଞ୍ଚା ଲଙ୍କା, ଏଇଟା କଞ୍ଚା ଲଙ୍କା ନୁହଁ କି ପୁଅ? ଦେଖିଲୁ, କଞ୍ଚା ଲଙ୍କା, ପିଆଜ, ଲୁଣ ସବୁ ଗୋଳେଇକି କରିଛି। ଆଉ ଏଠି ଧନ ତାର ଚାହାରେ ପିଠା ପକେଇ ଦେଇଛି, କେମିତି ଦେଖାଯାଉଛି। ସେ ସବୁ ଭିଡ଼ି ନେଇଛି, ଚାହା ଫୁଲି ଯାଇଛି ପିଠା। ନା ଧନ, ଭଲ ଲାଗୁଛି ଏମିତି ଖାଉଛୁ? ହାଁ, ହବ ଟିକେ ଚାହା ନେଇଯା। ମୁଁ ବି ଯାଉଛି ଖାଇଦେବି ଚାହାରେ। ଏଇଟା ଆମର ଖାଲି ପିଠା, ସାଧା ପିଠାଟା ଚାହାରେ ମଡ଼େଇକି ଖାଆନ୍ତି, ଆଉ ପିଆଜ ଫିଆଜ ସବୁ ପଡ଼ିଛି, ଏଇଟା ଖାଲି ଖାଆନ୍ତି। ପିଠା ପୁରା ସଫ୍ଟ।
ତୁ କଣ ଗୁଡିଆ ଦେଖିବୁ? ମତେ ବି ଦେ, ଦେ ମତେ।